ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକଙ୍କ ଗର୍ଜନରେ କମ୍ପୁଛି ରାଜଧାନୀ। ହଜାର ହଜାର ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ମେଳିରେ ଦୁଲୁକୁଛି ଲୋୟର ପିଏମ୍ଜି। ଗତକାଲିଠୁ ପୁରୀରୁ ଆସିଥିଲେ ରାଲିରେ, ଆଉ ଆଜି ଭୁବନେଶ୍ୱରରେ ଧାରଣାରେ ବସିଛନ୍ତି ଓଡ଼ିଶା ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ସଦସ୍ୟ। ପ୍ରମୁଖ ଦାବି ହେଲା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସମ୍ପର୍କିତ ସତ୍ୟପାଠ ବ୍ୟବସ୍ଥାର ପ୍ରତ୍ୟାହାର, ସମାନ କାମକୁ ସମାନ ଦରମା, ସପ୍ତମ ବେତନ କମିଶନ ଲାଗୁ ଆଦି ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ। ଦାବି ପୂରଣ ନହେଲେ ଏବର୍ଷ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ବର୍ଜନ କରିବାକୁ ବି ମିଳିତ ମଞ୍ଚ ଚେତାବନୀ ଦେଇଛି। ସେହିପରି ଉପନିର୍ବାଚନ ପୂର୍ବରୁ ବିଜେପୁରରେ ସରକାର ବିରୋଧରେ ପ୍ରଚାର କରିବାକୁ ଚେତାବନୀ ଦେଇଛି ମଞ୍ଚ।
ଗୋଟେ ଆଫିଡେଭିଟ୍ ଦେଇଛନ୍ତି, ଯେଉଁଥିରେ ଗୋଟେ ଅଧ୍ୟାପକ, ଗୋଟେ ଶିକ୍ଷକ ତା ହାତ କାଟି ଲେଖିଦେବ ଯେ ତାର ନୈତିକ ଅଧିକାରକୁ ହରେଇଲା ବୋଲି, ତାର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ହରେଇଲା ବୋଲି। ଯେତେବେଳେ ଗୋଟେ ଆଜି 30 କିଲୋମିଟର ରୋଗିଣା ଅଧ୍ୟାପକଟିଏ, ରୋଗିଣା ଶିକ୍ଷକଟିଏ ଚାଲି ଚାଲି ଆସୁଛି ଏବଂ ମାଡ଼ ଖାଇଛୁ, ଜେଲ୍ ଯାଇଛୁ, ଏଠି ତମାମ ସଂଗ୍ରାମ କରିସାରିଛୁ, ଯେତେବେଳେ ଆମ ଦୁଃଖ ସେମାନେ ବୁଝୁନାହାନ୍ତି।
ଆମେ ସିଧା ଚାହିଁବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ହସ୍ତକ୍ଷେପ କରନ୍ତୁ। ଫେବୃଆରୀ 23ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ଏ ପରୀକ୍ଷା ପର୍ଯ୍ୟାୟ ଆମେ ସମସ୍ତେ ବର୍ଜନ କରିବୁ। ବିଜେପୁରର ସଚେତନ ନାଗରିକମାନଙ୍କୁ ଆମେ କହିବୁ, ସରକାର ଏ ସରକାରର କହିବା କଥା ଗୋଟେ, କରିବା କଥା ଗୋଟେ।
ଗତବର୍ଷ ଅକ୍ଟୋବର 22ରେ ସରକାର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ଘୋଷଣା କରିଥିଲେ। ସରକାରଙ୍କ ସହ ଶିକ୍ଷକ ସଂଘର ବାରମ୍ବାର ଆଲୋଚନା ପରେ ନିଆଯାଇଥିଲା ଏହି ନିଷ୍ପତ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏଥିପାଇଁ ସର୍ତ୍ତାବଳୀ ଲାଗୁ କରାଯାଇଥିବା ବେଳେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ। ଯାହାର ପ୍ରତିବାଦରେ ଆଜି ଏମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ରାଜରାସ୍ତାରେ ଗର୍ଜନ ନୁହେଁ, ଆଲୋଚନାକୁ ଆସିଲେ ସମାଧାନ ହେବ।
ଶିକ୍ଷକ ତାଙ୍କ ଶିକ୍ଷକ ଶିକ୍ଷକ ରହିବା ଉଚିତ। ଆସିଲେ ଆମେ ସହିତ ଆଲୋଚନା କରିବା, ତାଙ୍କର ଯେଉଁଗୁଡ଼ା ଅସୁବିଧା ଅଛି ସମାଧାନ କରାଯିବ। କୌଣସି ଜିନିଷ ଆଲୋଚନା ମାଧ୍ୟମରେ ସମାଧାନ ନ ହୋଇପାରିବା ଏପରି କିଛି ନାହିଁ। ତେଣୁ ମୁଁ ତାଙ୍କୁ ନିବେଦନ କରିବି ଯେ ସେମାନେ ଆଲୋଚନା ଆସନ୍ତୁ।
ଆସନ୍ତା 23ରୁ ମାଟ୍ରିକ ଏବଂ ମାର୍ଚ୍ଚ 6ରୁ ଯୁକ୍ତ ଦୁଇ ପରୀକ୍ଷା। ତା ପୂର୍ବରୁ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ଏଭଳି ଆନ୍ଦୋଳନକୁ ନେଇ ଅଡୁଆରେ ସରକାର। ଏଭଳି ସ୍ଥିତିରେ ସମାଧାନର ସୂତ୍ର କିଭଳି ବାହାରୁଛି ତା ଉପରେ ନଜର।